ଭିଜିଲାନ୍ସ ଦ୍ୱାରା ଗିରଫ ଉପଜିଲ୍ଲାପାଳ ବିଚାର ବିଭାଗୀୟ ହାଜତରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ବାସଭବନରେ ଭିଜିଲାନ୍ସ ଚଢ଼ାଉ କରି ଜଣେ କ୍ରସର ମାଲିକଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ ଭିଜିଲାନ୍ସ କାବୁ କରିଥିଲା। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମା ଜୟପାଟଣା ବ୍ଲକ ଆମଜୋର ଅଞ୍ଚଳର ଜଣେ କ୍ରସର ମାଲିକଙ୍କୁ କାର୍ଯ୍ୟାନୁଷ୍ଠାନ ଭୟ ଦେଖାଇ 20 ଲକ୍ଷ ଟଙ୍କା ଲାଞ୍ଚ ଦାବି କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସନ୍ଧ୍ୟାରେ ଉପଜିଲ୍ଲାପାଳ ତାଙ୍କ ସରକାରୀ ବାସଭବନରେ 10 ଲକ୍ଷ ଟଙ୍କା ନେବାବେଳେ ପୂର୍ବରୁ ଛକି ରହିଥିବା ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଏହାପରେ ତାଙ୍କ ସରକାରୀ ବାସଭବନରେ ଯାଞ୍ଚ କରାଯିବା ବେଳେ ଆହୁରି ନଗଦ 47 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏ ସମ୍ପର୍କରେ ଭିଜିଲାନ୍ସ ସେଲ୍ PS case number 6/2025, 7 PC ଆଇନ 1988, ପିସି ଆଇନ 2018 ଦ୍ୱାରା ପଞ୍ଜୀକୃତ କରି ବିଚାର ବିଭାଗୀୟ ହାଜତକୁ ପଠାଇଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ।
ଆମେ କମ୍ପ୍ଲେନ୍ ପାଇଥିଲୁ ବିଭିନ୍ନ ଜଣଙ୍କଠୁ ଯେ ଇଏ 20 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, ତାଙ୍କର ବିଜନେସରେ ତାଙ୍କୁ ମାନେ ହେଲ୍ପ କରିବେ ବୋଲି, ତାଙ୍କର ଯେଉଁ କ'ଣ ଅସୁବିଧା ଥିଲା ସେଥିରେ। ସେଇ ହିସାବରେ ତାଙ୍କୁ ସେ ଫାଷ୍ଟ କହିଥିଲେ ଯେ ମୋତେ 10 ଲକ୍ଷ ଟଙ୍କା ଦିଅ, ତୁମର 20 ଲକ୍ଷ ହେଉଛି, 10 ଲକ୍ଷ ଦିଅ। ସେଇ ହିସାବରେ ଆମେ କେସ୍ ରେଜିଷ୍ଟ୍ରେସନ କରିଥିଲୁ, vigilance cell PS case number 6/25/2025। Case କଲା ପରେ ଆମର ଭିଜିଲାନ୍ସ ଟିମ୍ ଆସିଥିଲା। ଭିଜିଲାନ୍ସ ସେଲ୍ ଟିମ୍ ଆସିକିରି କଟକରୁ ଆମେ ଧରମଗଡ଼ରେ ତାଙ୍କୁ, ସେ ଯେତେବେଳେ ବ୍ରାଇବ୍ ଆମାଉଣ୍ଟ ନେଉଥିଲେ, ଡିମାଣ୍ଡ କରିଥିଲେ ଏବଂ ବ୍ରାଇବ୍ ଆମାଉଣ୍ଟ ନେଉଥିଲେ, ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଆମେ ଧରିଥିଲୁ। ଧରିଲା ପରେ ତାଙ୍କର ଯେଉଁ ପଇସାଟା ନେଇଥିଲେ, ତାଙ୍କଠୁ 10 ଲକ୍ଷ ଟଙ୍କା ରିକଭରି ହେଇଥିଲା। ତାପରେ ମଧ୍ୟ ତାଙ୍କ ଘରୁ 47,47,000 ଟଙ୍କା 600 ଟଙ୍କା କ୍ୟାସ୍ ବାହାରିଲା ଏବଂ ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ବାହାରିଲା, ଯେଉଁଟାକି ଆମେ ଏବେ ତାଙ୍କୁ ସେଇ ତଦନ୍ତ ସମ୍ବନ୍ଧରେ ତାଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରୁଛୁ। ପ୍ରପର୍ଟିକୁ ନେଇ ପ୍ରପର୍ଟି ସେଟା ଇନଭେଷ୍ଟିଗେସନ ତ ଅନ୍ ଅଛି, ସେଥିରେ ସବୁ ବାହାର କରିବୁ ଯାହା। ସେଟା ସେ ତାଙ୍କ ବିଜନେସ୍ କନସର୍ନରେ ହେଲ୍ପ କରିବେ, ତାଙ୍କର ଯାହା ଅସୁବିଧା ଅଛି ସେଟାକୁ ସେ
10 ଲକ୍ଷ ଟଙ୍କା ନେଲା ପରେ ମଧ୍ୟ ତାଙ୍କ ଅଫିସରେ 47 ଲକ୍ଷ ଟଙ୍କା ଗୋଟେ ବାହାରିଥିଲା। ସେଟା କୋଉ ଜାଗାର ପଇସା ବୋଲି ଅନୁମାନ କରାଯାଉଛି?
ନା, ସେଇଟା ସେମିତି ଅନୁମାନ ଆମେ କରିପାରିବୁନି। ସେଟା ଇନଭେଷ୍ଟିଗେସନ ଅଛି, ଆମର ଇନଭେଷ୍ଟିଗେସନ ଅଣ୍ଡରରେ ଅଛି। ସେଟାକୁ ଆମେ ଦେଖିବୁ କୋଉଠୁ ଆଣିଛନ୍ତି।
ଜଣେ ଆଇପିଏସ୍ ଅଫିସର ପାଖରେ ନିଜ ଅଫିସ ମଧ୍ୟରେ 47 ଲକ୍ଷ ଟଙ୍କା ରହିବା କଥା କି ସାର୍?
ସେଟା ମୁଁ କହିବି।